ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ରାଇଛନ୍ଦା ପଞ୍ଚାୟତ ଅଧୀନରେ ଥିବା ବ୍ରାହ୍ମଣୀ ବ୍ରିଜ ବଜାର ନିକଟରେ ଥିବା ରାଇଛନ୍ଦା ବାଲିଘାଟ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଲଗାଯାଇଥିବା ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଦେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ଥାନୀୟ ଦୋକାନୀ ଏହାକୁ ଘୋର ବିରୋଧ କରିଥିବା ସହ ନିନ୍ଦା ମଧ୍ୟ କରିଛନ୍ତି। ଉକ୍ତ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ଦଳୀୟ ପତାକା ସୁଉଚ୍ଚରେ ଉଡ଼ୁଥିବା ବେଳେ ଦଳୀୟ ପତାକା ଖମ୍ବକୁ ଲାଗି ତ୍ରିରଙ୍ଗା ପତାକାକୁ ଦଳୀୟ ପତାକାଠାରୁ ନୀଚରେ ରଖାଯାଇଥିବା ଦେଖାଯାଇଛି। ଖାଲି ସେତିକି ନୁହେଁ, ତ୍ରିରଙ୍ଗା ପତାକାକୁ ସୂର୍ଯ୍ୟାସ୍ତ ପୂର୍ବରୁ ଖୋଲାଯିବାର ନିୟମ ଥିବାବେଳେ ଉକ୍ତ ସ୍ଥାନରେ ତ୍ରିରଙ୍ଗା କିନ୍ତୁ ରାତି ସାରା ଉଡ଼ୁଥିବା ସହ ଗୁରୁବାର ଦିନ ତମାମ ପର୍ଯ୍ୟନ୍ତ ଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ତ୍ରିରଙ୍ଗା ଲଗାଯାଇଥିବା ସ୍ଥାନକୁ ଚିହ୍ନଟ କରି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଗୌରୀ ଟିଭି।